ଡ୍ରାଇଭରଙ୍କ ପୁଅକୁ ଦେଇଥିଲେ ଟିକେଟ୍। ଏବେ ଚାରିଆଡୁ ଛୁଟୁଛି ପ୍ରଶଂସାର ସୁଅ। ଥାଲାପତିଙ୍କୁ ସଲାମ କରୁଛି ସୋସିଆଲ ମିଡିଆ। ତାମିଲନାଡୁରେ ନାୟକରୁ ଜନନାୟକ ପାଲଟିଥିବା ଥାଲାପତି ବିଜୟ ଏବେ ଏକ ଚର୍ଚ୍ଚିତ ବ୍ୟକ୍ତିତ୍ୱ ହୋଇସାରିଛନ୍ତି। ତାଙ୍କ ରାଜନୈତିକ ଦଳ ତାମିଲନାଡୁ ଭେଟ୍ରି କାଝାଗମ ଟିଭିକେ ବିଧାନସଭା ନିର୍ବାଚନରେ ଏକ ବଡ଼ ବିଜୟ ହାସଲ କରିଛି। ବିଜୟ କେବଳ ବକ୍ସ ଅଫିସରେ ନୁହେଁ, ବରଂ ଇଭିଏମ୍ ମେସିନରେ ମଧ୍ୟ ଏକ ବ୍ଲକବଷ୍ଟର କାହାଣୀ ଲେଖିଛନ୍ତି। ତାଙ୍କ ବିଜୟକୁ ସାରା ରାଜ୍ୟରେ ଉତ୍ସବ ଭଳି ପାଳନ କରାଯାଉଛି। ସେ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାକୁ ଯାଉଛନ୍ତି। ବିଜୟଙ୍କ ବିଜୟକୁ ଅନେକ ଦୃଷ୍ଟିରୁ ଐତିହାସିକ ବୋଲି କୁହାଯାଉଛି, କାରଣ ଅଭିନେତା ନିଜେ ଏକ ନୂତନ ଦଳ ଟିଭିକେ ଆରମ୍ଭ କରିଥିଲେ ଏବଂ ସେ କାହିଁକି ଲୋକଙ୍କ ପ୍ରିୟ ତାହା ମଧ୍ୟ ପ୍ରମାଣିତ କରିଥିଲେ। ଜନତା ମଧ୍ୟ ଥାଲାପତିଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବା ପାଇଁ ଆତୁର ହୋଇଉଠିଛନ୍ତି। ତେବେ ବର୍ତ୍ତମାନ ଥାଲାପତିଙ୍କ ବିଜୟ ସହିତ ଆଉ ଜଣେ ବ୍ୟକ୍ତିଙ୍କ ବିଜୟକୁ ମଧ୍ୟ ସୋସିଆଲ ମିଡିଆରେ ଭୁରି ଭୁରି ପ୍ରଶଂସା କରାଯାଉଛି। ସେ ହେଉଛନ୍ତି ଆର୍ ସାବରୀନାଥ। ବିଜୟଙ୍କ ବ୍ୟକ୍ତିଗତ ସହାୟକ ଏବଂ ଡ୍ରାଇଭର ରାଜେନ୍ଦ୍ରନଙ୍କ ପୁଅ ହେଉଛନ୍ତି ସାବରୀନାଥ, ଯିଏ ନିଜ ବିଧାନସଭା ନିର୍ବାଚନ ମଣ୍ଡଳୀ ଭିରୁଗମ୍ବକମ୍ ଜିତି ସାରିଛନ୍ତି। ରାଜେନ୍ଦ୍ରନ ବିଜୟଙ୍କ ସହ ଗୋଟିଏ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି। ଆଉ ଏବେ ତାଙ୍କ ପୁଅ ନିର୍ବାଚନ ଜିତି ଉଭୟ ବାପା ଏବଂ ଥାଲାପତିଙ୍କୁ ଗର୍ବାନ୍ୱିତ କରିଛନ୍ତି। ମାର୍ଚ୍ଚ ମାସରେ ଯେତେବେଳେ ଟିଭିକେ ତାର ପ୍ରାର୍ଥୀ ଘୋଷଣା କରୁଥିଲା, ବିଜୟ ବ୍ୟକ୍ତିଗତ ଭାବରେ ସାବରୀନାଥଙ୍କୁ ନିର୍ବାଚନ ଟିକେଟ୍ ଦେଇଥିଲେ। ଥାଲାପତିଙ୍କଠାରୁ ଟିକେଟ୍ ଗ୍ରହଣ କରିବା ସମୟରେ ସାବରୀନାଥଙ୍କ ଆଖିରୁ ବୋହିଯାଇଥିଲା ଲୁହ। ସେ ଅଭିନେତାଙ୍କ ପାଦ ଛୁଇଁ କୁଣ୍ଢେଇ ପକାଇଥିଲେ ଏବଂ ଉଭୟଙ୍କ ଆଖିରେ ଲୁହ ଜକେଇ ଆସିଥିଲା। ତେବେ ବର୍ତ୍ତମାନ ସାବରୀନାଥ ଟିଭିକେର ଏମ୍ଏମ୍ଏ ପ୍ରାର୍ଥୀ ହେବା ମୁହୂର୍ତ୍ତଟି ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ସାବରୀନାଥ ବିରୁଗମ୍ବକମ୍ ବିଧାନସଭା ଆସନରେ ଜିତିଛନ୍ତି ଏବଂ ବିଜୟ ପ୍ରମାଣପତ୍ର ପାଇବା ପରେ ସାମ୍ବାଦିକମାନଙ୍କ ସହ ସଂକ୍ଷିପ୍ତ ଆଲୋଚନାରେ କହିଛନ୍ତି ଯେ ମୁଁ ଏହି ବିଜୟରେ ବହୁତ ଖୁସି ଏବଂ ବିଜୟ ସାର୍ଙ୍କ ପ୍ରତି ବହୁତ କୃତଜ୍ଞ। ସେ ଡିଏମ୍କେକୁ ସମ୍ପୂର୍ଣ୍ଣ ପୋଛି ଦେଇଛନ୍ତି ଏବଂ ମୋ ଭଳି ଜଣେ ମଣିଷକୁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ଋଣ କେବେ ଶୁଝିପାରିବି ନାହିଁ। Bureau report, Kanak Digital.